ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଜରୀ ଗ୍ରାମ ପଞ୍ଚାୟତରେ ଜରିଫାଣ୍ଡି ଅଞ୍ଚଳରେ ଏକ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଅଛି ପୂର୍ଣ୍ଣମୀ ବେହେରା। ସ୍ୱାମୀ ରମେଶ ବେହେରାଙ୍କର ନାବାଳିକା ଥିବା ସମୟରେ ରମେଶଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ଗର୍ଭରେ ଏକ ପୁତ୍ର ସନ୍ତାନ 1 ବର୍ଷ 6 ମାସ ଅଛି। ଝିଅର ବାପା କହିବା ଅନୁଯାୟୀ ବିବାହ ପରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା, କିନ୍ତୁ ଝିଅର ମୃତ୍ୟୁ ପରେ ସେ କାହାରିକୁ ଦାୟୀ କରୁନାହାନ୍ତି। ସେ କହିବା କଥା, ରିପୋର୍ଟରୁ ଯାହା ଆସିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ମୁଁ ଈଶ୍ୱରଙ୍କୁ ଜଣାଉଛି। ବିଞ୍ଝାରପୁର ସିଏସ୍ସି ଥିବା ମୃତ ଶରୀର ନିକଟରେ ବିଞ୍ଝାରପୁର ପୋଲିସ ଏବଂ ଡେପୁଟିରେ ଆସିଥିବା ତହସିଲଦାର ମୁର୍ମୁ ସାର୍ଙ୍କ ପ୍ରତିକ୍ରିୟାରୁ ଜାଣିଲୁ ଯେ ରିପୋର୍ଟ ଏବଂ ତଦନ୍ତରୁ ଜଣାପଡ଼ିବ ଯେ ଦୋଷୀ, ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଆଉ ମଧ୍ୟ କହିଥିଲେ ମେଡିକାଲ ଇସ୍ୟୁ ଥାଇପାରେ। ମୃତକଙ୍କ ଶ୍ୱଶୁର କହିଥିଲେ ତାଙ୍କର ପେଟ ବିନ୍ଧୁଥିଲା, ମେଡିକାଲ ଆସିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଶେଷରେ ବାକି ରହିଅଛି ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ।
ଏ ବିଷୟରେ ସାର୍ ଆପଣ ମତାମତ ରଖନ୍ତୁ।
ବର୍ତ୍ତମାନ ତ ସେ ଝିଅ ବର୍ତ୍ତମାନ ଆମର ଅଲରେଡ଼ି ଡେଡ଼୍ ହେଇକି ଅଛି ବର୍ତ୍ତମାନ। କିନ୍ତୁ ତାର ବର୍ତ୍ତମାନ କୌଣସି କ'ଣ ପାଇଁ ମରିଛି, କାହିଁକି ମରିଛି, ଆମେ ତ ଏପର୍ଯ୍ୟନ୍ତ କିଛି କହିପାରିବାନି। ଯେହେତୁ ଯେଉଁ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିବ ତ କିଛି କହିପାରିବାନି। ତାପରେ ଆଫ୍ଟର ପୋଷ୍ଟମର୍ଟମ୍ ରିପୋର୍ଟ ଦେନ୍ ଯାହା କହିହେବ ଯେ କ'ଣ ପାଇଁ ମରିଛି, କାହିଁକି ମରିଛି। ଆଉ ଆପଣ ତ
ଏବେ ଆମେ ଘଟଣା ବିଷୟରେ ଆମେ ଯାହା ଅନୁଭବ କଲୁ, ତାଙ୍କ ବାପାଙ୍କୁ ଗାର୍ଡିଆନକୁ ପଚାରିଲୁ। ଗାର୍ଡିଆନ କହିବା କଥା ହଉଛି ଯେ କିଛି ଦିନ ଭିତରେ 14 ବର୍ଷ ନାବାଳିକା ଝିଅ ବର୍ତ୍ତମାନ ଯେ ଆସିକି ବର୍ତ୍ତମାନ ଅନ୍ତଃସତ୍ତ୍ୱ ରହିଛି। ଏ ବିଷୟରେ ସାର୍ ଗୋଟେ ଯୋଉଟା ଆପଣଙ୍କର ନାବାଳକ ଝିଅକୁ ଯଦି ଏଭଳିଆ ହୁଏ।
ଯେହେତୁ ମାନେ ତାଙ୍କର ଆମର ତ ଆଜିକାଲି ଯେଉଁ ରୁଲ୍ ଅଛି, ମିନିମମ୍ 18 ବର୍ଷ ହେଲେ ଗୋଟେ ଝିଅ ବାହା ହେଇପାରିବନି। 18 ବର୍ଷ ପୂର୍ବରୁ ବାହା ହେଲେ ସେଇଟା ହେଉଛି ମାନେ ଆକ୍ଚୁଆଲି ସମାଜରେ ବି ହେଉଛି ଖରାପ, ପ୍ଲସ୍ ବାପା ମାଆଙ୍କୁ ବି ଯେଉଁମାନେ ଅଛନ୍ତି ତାଙ୍କ ନିଜ ଗାର୍ଡ଼ିଆନ୍, ସେମାନେ ବି ନିହାତି ଜାଣିବା ଦରକାର ଯେ ଆମ ଝିଅ ଏତେ ବାଟ ଗଲା ମାନେ ନିହାତି ଆମ ଷ୍ଟେପ୍ କିଛି ନେବା ଦରକାର କିଛି ପ୍ରକୃତରେ। ଆଉ ତ ପ୍ରକୃତରେ ସେମାନେ ବି ଯାହା ବି କରିବେ ଯେ ତାଙ୍କ ନିଜ ଭିତରେ ଫ୍ୟାମିଲି ଭିତରେ, ଯେହେତୁ 18 ବର୍ଷ ଯେଉଁଟା ହେଇନି, ମାନେ ଆମର ତ ରୁଲ୍ କହୁଛି, ସମ୍ବିଧାନ କହୁଛି ଯେ ଗୋଟେ ଝିଅ ମିନିମମ୍ 18 ବର୍ଷ, ପୁଅ ହେଉଛି 21 ବର୍ଷ ହେଲେ ଯାଇ ତାଙ୍କର ଗୋଟେ ଇଏ ହେବ। ଆଉ ତାଙ୍କ ତା ଭିତରେ ହେଲେ ବି ଆଉ ଆମେ କ'ଣ କରିବା ତାଙ୍କ ଭିତରେ ଯଦି ସେମିତି।
ସାର୍, ଆଜି ଯୋଉ ଘଟଣା ଘଟିଗଲା ଏ ବିଷୟରେ ଚାଇଲ୍ଡ ୱେଲଫେୟାର ଏ ବିଷୟରେ କିଛି ଆକ୍ସନ ନେବେ କି?
ସେଟା ଯେହେତୁ ରିପୋର୍ଟ ହେଇଛି କି ନାହିଁ, ମୁଁ ତ ଯେହେତୁ ମୁଁ ହେଉଛି ଆଡ଼ିସନାଲ ଦଶରଥପୁର, ମୁଁ ତ ସେଇଟା କହିପାରିବିନି। କିନ୍ତୁ ଯାହା ଯଦି ବିଜୟପୁର ଥାନା ଆମର ଯିଏ ଥିବେ, ଆମର ତାଙ୍କର କନସର୍ନ ଯିଏ ଥିବେ, ତାଙ୍କୁ ଦେଇଛନ୍ତି ନ ଯେହେତୁ ମୁଁ ତ ସେଇଟା କହିପାରୁନି। କିନ୍ତୁ ଯଦି ଆକ୍ଚୁଆଲି ନେବା କଥା, ନିହାତି ଆକ୍ସନ୍ ନେବା କଥା ଯେହେତୁ।
ବର୍ତ୍ତମାନ ଯେ ଗଭର୍ଣ୍ଣମେଣ୍ଟ
ଆକ୍ଚୁଆଲି ଏଇ ଭିତରେ ନିହାତି ତାପରେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଏ ବାବଦରେ ନିହାତି ଦରକାର, ଯେଉଁଟାକି ଏସବୁ ହେଉଛି ମାନେ ଭାରି ବେନିୟମ କାମ। ଏଗୁଡ଼ା ସବୁ କରିବା କଥା ନୁହଁ। ଯେହେତୁ ମାନେ ସମ୍ବିଧାନ ଯେଉଁଟା କହୁଛି ସେଇଟା ତ ନିହାତି ମାନେ ସମ୍ବିଧାନ ଅନୁସାରେ ଆମେ ଚାଲିବା ନା ଯାହାହେଲେ ବି। ଆଉ 18 ବର୍ଷ ନହେଲେ
ବର୍ତ୍ତମାନ ଝିଅର ବାପାକୁ ଆମେ ପ୍ରଶ୍ନ ନ୍ୟାୟ ମିଳିବ ଲୋକ?
ସେଇଟା ତ ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ପ୍ରକୃତରେ କ'ଣ କିଏ ଦୋଷୀ ନ ଦୋଷୀ, ସେଇଟା ତ ଜଣାପଡ଼ିବ। ଦୋଷୀ ହେଲା ପରେ ଯଦି ଆକ୍ଚୁଆଲି ଯିଏ ଦୋଷୀ ହେଇଥିବ ସେ ନିହାତି ତାର
ସ୍ୱାଭାବିକ ମୃତ୍ୟୁ ନା ତାଙ୍କୁ ମାରି ଦିଆଯାଇଛି?
ସେଇଟା ଆକ୍ଚୁଆଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ।
Thank you sir, thank you, ଧନ୍ୟବାଦ।
ଆପଣ ପରିଚୟ?
ଝିଅଟି ମୋର ତାଙ୍କ ଝିଅର ସାଙ୍ଗ, ସେ ପୁଅର ଯେଉଁ ଝିଅଟି ଆମର ଜୋଇଁ ଯିଏ ହେଇଛି।
ତା ନାଁ କ'ଣ?
ଇଏ ରମେଶ ବେହେରା, ରମେଶ ଚନ୍ଦ୍ର ବେହେରା। ଆଉ ତା ଝିଅ ଯେତେବେଳେ ତାଙ୍କ ଭଉଣୀ ମୋ ଝିଅଟି ସାଙ୍ଗ ହେଇ ପଢ଼ାପଢ଼ି କରୁଥିଲେ, ସେତେବେଳେ ଯିବା ଆସିବା କରିକି ଭଲ କରି ତାକୁ କୁଆଡ଼େ ଯେମିତି ନେବା କଥା ନିଅନ୍ତି ତାଙ୍କ ବନ୍ଧୁବାନ୍ଧବ ଭଲ ଡାକିକି ନେଇସାରିଲା ପରେ ପ୍ରେଗନେଣ୍ଟ 5 ମାସ କରିଦେଲେ। ମୁଁ ଜାଣିପାରିଲିନି।
ଝିଅ ପ୍ରେଗନେଣ୍ଟ ଥିଲା?
ହଁ, ଜାଣି ସାରିଲା ପରେ ମୁଁ ଜାଣିଲା ପରେ ଆଉ କିଛି ବାଟ ନଥିଲା। ମୁଁ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ନେଇଥିଲି, ଆଉ ହେଇପାରିଲା ନାହିଁ।
ଝିଅ ବୟସ କେତେ ହବ?
ସେତେବେଳେ 14 ବର୍ଷ ଝିଅ ଥିଲା, ଇଏ ତ 18 ବର୍ଷ।
14 ବର୍ଷରେ ନାବାଳିକା ଝିଅ ପ୍ରେଗନେଣ୍ଟ ହେଲା, ଏଥିରେ ଆପଣ ଗାର୍ଡିଆନ ହିସାବରେ ଆପଣ ଜାଣିପାରିଲେନି?
ଜାଣିପାରିଲି ଯେ ମୁଁ ଜଣା ନଥିଲା ନା। ଆଉ ଯେତେବେଳେ ଜାଣିଲି, ମୋ ସ୍ତ୍ରୀ କହିଲା କି ମନ କଲା, ସେତେବେଳେ ମେଡ଼ିକାଲ ନେଇକି ମୁଁ ଯାଇଥିଲି। ସେତେବେଳେ କୌଣସି ମୋତେ କିଛି ହେଇପାରିଲା ନାହିଁ। ଡକ୍ଟର ମନା କଲେ, ଇଏ କମଜୋରି ପିଲା, ଆଉ ହେଇପାରିଲା ନାହିଁ।
ପୁଲିସ ଜଣେଇଥିଲେ କି ଏ ବିଷୟରେ?
ମୁଁ ତାକୁ କାହାକୁ କହିଲ?
ଆପଣ ନାବାଳିକା ଝିଅକୁ ବର୍ତ୍ତମାନ ଗୋଟେ ପୁଅ ଗର୍ଭବତୀ କଲା, ସେ ବିଷୟରେ ପୋଲିସ ପ୍ରଶାସନ ଜଣେଇଥିଲେ?
ନା, କିଛି କରିନଥିଲି ସେତେବେଳେ। ଯେତେବେଳେ ନ କରିଥିଲା ସେତେ ଆମେ ସେଠୁ ଗାଁ ଲୋକ ବସିକି, ଆମ ଭାଇ ସାହି, ଆମ ଘର ପାଖରେ ତ ଘର କଥାଟା ଯେ ମେଣ୍ଟାମେଣ୍ଟି କରିଦେଇ ଆମେ ତାକୁ ଗ୍ରହଣ କରିବ, ତାର ସେ ଗ୍ରହଣ କଲା, ବାହାଘର ଆମେ କରେଇଦେଲୁ। ପୁରା ଯେତେବେଳେ ମାରଧର ଭଲ ମନ୍ଦ ପ୍ରାୟ ସମୟ କରନ୍ତି। 8 ଦିନ ହେଲା ଝିଅ ପରେ, ତାପରେ ଝିଅ ଯାଇକି ଆମ ଘରେ 8 ଦିନ ରହିକି ଆଇଲା। ପୁଣି ସେ ଜୋଇଁ ଆଉ ଇଏ ଯାଇକି ଆଉ ଜଣେ, ସେ 2 ଜଣ ଯାଇକି ତାକୁ ନେଇକି ଗଲା, ଆଉ ମାରଧର କରିବୁନି, ତୁମ ଝିଅକୁ ଭଲରେ ରଖିବୁ। ଏ ରଖିବୁ ବୋଲିକି ଏଇଭଳିଆ ପରିସ୍ଥିତି। କାଲି ବି ଝିଅ ମୋର ଫୋନ୍ କରିଥିଲା ତା ମା କତିକି, ଏଇଭଳିଆ ମାରଧର କରୁଛନ୍ତି ଆଉ ମୁଁ ମା ପଳେଇବି।
ମୁଁ ବାପାକୁ ଜଣେଇ ବୁଝାମଣା କରିକି ନହେଲେ ନେଇ ଆସିବ, କ'ଣ କରିବ। ଆଉ ମୁଁ ସେଠୁ ଇଆଡ଼େ ଗୋଟେ କାମ ଥିଲା, ବିଞ୍ଝାରପୁର ପଳେଇ ଆସିଲି ସକାଳୁ। ଆଉ ସେ କଥାଟାକୁ ଇଏ କରିନି, ଗୁରୁତ୍ୱ ନ କରିକି ମୁଁ ପଳେଇଗଲି ବିଲକୁ। ବିଲରୁ ଆସିଲା ବେଳକୁ ଧାନ କଟା ବୋଲି ମେସିନ୍।
ରୋକିବାକୁ ଚାହିଁବୁ, ବର୍ତ୍ତମାନ ଏଇଟା ସ୍ୱାଭାବିକ ମୃତ୍ୟୁ ନା ମୃତ୍ୟୁ?
ସେ ଯେତେବେଳେ ଟର୍ଚର କରନ୍ତି ତାଙ୍କ ବଂଶ ସାରା ସବୁ, ମୁଁ କାଲି ତା ବାପାକୁ ଛାଡ଼ିଲା ପରେ ସବୁ।
ଆପଣଙ୍କୁ ଯେ ଟର୍ଚର, ଝିଅକୁ ଟର୍ଚର କରାଯାଉଥିଲା, ଆପଣ ଲିଖିତ ଆକାରରେ ପୋଲିସ ସାହାଯ୍ୟ ନେଇଥିଲେ?
ସେଇଟା ତ କରିନି ବୋଲିକି ସେଟା ତ ମୁଁ ମାନୁଛି ଭୁଲ ବୋଲି ମୋର ନା।
ଟୋକା ଘର କୋଉଠି? ଆପଣଙ୍କ ଘର ପାଖରେ?
ହଁ, ଘର ପାଖ। ଆଉ ସେଇ କଥା ଲାଗି ଜିନିଷଟା ଏଇଆ ତ ଆଜି ପରିସ୍ଥିତି। ଆମ ଯୋଡ଼ା ଧାଇଁ ଯେତେବେଳେ ଘରକୁ ଇଏ ମେଡ଼ିକାଲ ନେବେ ବୋଲିକି ଅଟୋ କରିକି ଆସିଲେ, ମୋ ସ୍ତ୍ରୀ ଦୌଡ଼ି ସେଠି ପାଖରେ କାନ୍ଦି ବୋବାଇ ସମସ୍ତେ ହାଳୁମୁଳି ଖାଇଲେ। ଆସି ଦେଖିଲା ବେଳକୁ ଅଟୋରେ ତାକୁ ନେଇ ଯାଉଛନ୍ତି, ସେଠି ମରିଛି ସିଆଡ଼େ ସାର୍। ଇଏ ଆଉ ସେଠି ମେଡ଼ିକାଲରେ ଆମର ବଜାର ଉପରେ ନ ଦେଖେଇକି।
କେମିତି ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି?
ନା, ଜାଣିନାହାନ୍ତି।
ଆପଣ କଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛନ୍ତି, ମାରଧର କରୁଛନ୍ତି। କାଲି ପରଦିନ ମୋର ଝିଅକୁ ମାରିଥିଲେ, ଆଉ କାଲି ବି ମାରିଥିବେ, କ'ଣ ଥିବେ, ଇଏ ଭାବତରେ ମରିଗଲା।
ଆପଣଙ୍କର କ'ଣ ଅଭିଯୋଗ ରହିବ?
ଅଭିଯୋଗ ତାଙ୍କ ମୋର ଝିଅ ତ ଚାଲିଗଲା, ଆଉ କିଛି ନାହିଁ, କିନ୍ତୁ ସିଏ କେମିତି ତା ଇଏଟା ପାଇବ ଆଉ।
ସରକାରକୁ କଣ ଜଣେଇବାକୁ ଚାହୁଁଛନ୍ତି?
କ'ଣ ସରକାରକୁ ଜଣେଇବି?
ତଦନ୍ତ ହବ ନା?
ତଦନ୍ତ କରାଯାଉ, କ'ଣ ତାର ଇଏ ହବ।
ଠିକ ଅଛି, ଧନ୍ୟବାଦ।
ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।